ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ମାରାଥନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ରସୁଲପୁର ବ୍ଲକ, କୋରେଇ ବ୍ଲକ ଏବଂ ବ୍ୟାସନଗର ପୌର ପରିଷଦରେ ପ୍ରସ୍ତୁତି ବୈଠକ ହୋଇଥିଲା। ବିଧାୟକ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ସହିତ ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଏବଂ ଅନେକ ସ୍କୁଲ ଗୃହରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟ ପାଇଁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲରେ ଯେଉଁ ଲୋକମାନେ ରହିବେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି।
ମୁଁ ପ୍ରଥମେ ଅନୁରୋଧ କରିବି ସବୁ ଲୋକଙ୍କୁ ଯେ ଆପଣ ପ୍ୟାନିକ୍ କରନ୍ତୁନି, ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। ବ୍ଲକ ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି। ଆମେ ପୁରା ବ୍ୟବସ୍ଥିତ ଉପାୟରେ ଅଛୁ, ଯେମିତିକି ବାତ୍ୟାଟାକୁ ଆମେ ଭଲ ଭାବେ ଟ୍ୟାକେଲ୍ କରିପାରିବା। ଆପଣଙ୍କର ସବୁ ପ୍ରକାର ଷ୍ଟକ୍ସ ଆମ ପାଖରେ ରେଡ଼ି ଅଛି। ରାଇସ୍ ଠୁ ଚାଉଳ ନେଇକି, ଆପଣଙ୍କର ଚୁଡ଼ା ନେଇକି, ଗୁଡ଼ ନେଇକି ସବୁ ଅଛି। ଗୋଖାଦ୍ୟ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ ଯେତିକି ଦରକାର ପଡ଼ିବ। ଚାରିଟା ବୋଟ୍ ଅଛି, ଚାରିଟା ବୋଟ୍ ଡ୍ରାଇଭର ଖଲାସି ଅଛନ୍ତି, ଓଡ୍ରାଫ୍ ଟିମ୍ ଆଣ୍ଡ NDRF ଲିଙ୍କରେ ଅଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛନ୍ତି। ସରପଞ୍ଚ, ସମିତି ସଭ୍ୟ, PRI member ସେମାନେ ମଧ୍ୟ ସବୁ ୱେଲ୍ ଆଡଭର୍ସ ଅଛନ୍ତି ସିଚୁଏସନରେ। ଲୋ ଲେଇଂ ଏରିଆ ଗୁଡ଼ାକୁ ମଧ୍ୟ ଆମେ ଟ୍ୟାକଲ୍ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆତଙ୍କିତ ହୁଅନ୍ତୁ ନାହିଁ। ସମସ୍ତେ ମିଶିକି ଏଇ ବାତ୍ୟାଟାକୁ ଆମେ ମୁକାବିଲା କରିବା। ଜିରୋ କାଜୁଆଲିଟି ଯେଉଁ ସରକାରଙ୍କର ଅଛି ଷ୍ଟେଟମେଣ୍ଟ, ସେଇଟା ଆମେ ଯେମିତି ମେଣ୍ଟେନ୍ କରିବା। ଗୋଟେ ଲୋକ ବି ଯେମିତି କୋରେଇର ମୃତାହତ ହେବ ନାହିଁ, ଗାଈ ଗୋରୁଙ୍କ ଜୀବନ ମଧ୍ୟ ରହିପାରିବ, ତାକୁ ଆମେ ଚେଷ୍ଟା କରିବା। କଣ୍ଟ୍ରୋଲ ରୁମ୍ ଆମର ବ୍ଲକରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ତା ନମ୍ବରଟା ଆମେ ଡିସପ୍ଲେ କରିଦେବୁ ସବୁ ପ୍ଲେସ୍ରେ। ତା ସାଙ୍ଗରେ ଆମର ଜିପି ହେଡ଼କ୍ୱାର୍ଟରରେ ସରପଞ୍ଚ, ସମିତି ସଭ୍ୟ ସାଙ୍ଗରେ ପିଇଓ ଆଉ ଏଡିଓ ମାନଙ୍କୁ ମଧ୍ୟ ଫୁଲ୍ ଟାଇମ୍ ରହିବା ପାଇଁ କୁହାଯାଇଛି। କୌଣସି ଷ୍ଟାଫ୍କୁ ଆପଣଙ୍କର ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ତାଗିଦ କରାଯାଇଛି। ତେଣୁ କିଛି ଅସୁବିଧା ହେବ ନାହିଁ, କଣ୍ଟ୍ରୋଲ ରୁମ୍ ଅଛି। ଆଗରୁ ନଦୀକୂଳିଆ ଲୋକ ହଇରାଣ ହେଇଛନ୍ତି। କଚ୍ଚା ଘର ଯେଉଁମାନଙ୍କର ଅଛି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି, ଧର 7 ଦିନ ଭିତରେ ପିଲାଟା ଜନ୍ମ ହେବ, ତାକୁ ଆମେ ଆଗ ସିଫ୍ଟ କରିନେବୁ। ଯଦି 5 ବର୍ଷରୁ କମ୍ ଛୋଟ ପିଲା ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଫ୍ଟ କରିଦେବା। ସ୍କୁଲ କଲେଜକୁ ସିଫ୍ଟ କରିଦେବା। ଯେଉଁଠି ମେଡ଼ିକାଲ ସୁବିଧା ଅଛି, ତାକୁ ମଧ୍ୟ କରିଦେବା। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି।
ପ୍ରତ୍ୟେକ ଡାକ୍ତରଖାନାରେ ଆସନ୍ନ ପ୍ରସୂତି ମହିଳାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଣି ଡାକ୍ତରଖାନାରେ ରଖିବା ସହ ସାପ କାମୁଡ଼ା ଇଞ୍ଜେକ୍ସନ, ହାଲୋଜିନ୍ ବଟିକା ବହୁ ପରିମାଣରେ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶୁଖିଲା ଖାଦ୍ୟ ଓ ଗୋଖାଦ୍ୟ ମହଜୁଦ ରଖିବା ପାଇଁ ଯୋଗାଣ ବିଭାଗକୁ ଶ୍ରୀ ଦାସନାୟକ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେବା ସହ ବାତ୍ୟା ପାଇଁ ସଚେତନ କରାଇବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକମାନଙ୍କୁ ଅବଗତ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ସରକାରୀ ଅଫିସର କର୍ମଚାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ସହ ବ୍ଲକ ଓ ପୌର ପରିଷଦରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରସ୍ତୁତି ବୈଠକରେ ରସୁଲପୁର ବ୍ଲକ ବିଡିଓ, ତହସିଲଦାର, କୁଆଖିଆ ଥାନା ଅଧିକାରୀ, କୋରେଇ ବ୍ଲକ ବିଡିଓ, ବ୍ୟାସନଗର ତହସିଲଦାର, କୋରେଇ ଥାନା ଅଧିକାରୀ, ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ, ସମସ୍ତ ଜନପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯାହା ବାତ୍ୟା ଦାନା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଯାହା ସୂଚନା ମିଳୁଛି, ସେ ଅନୁକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ଆଜି କୋରେଇ ବ୍ଲକଠାରେ ଆମେ ଏକ ପ୍ରସ୍ତୁତି ବୈଠକ ଡାକିଥିଲୁ, ଯେଉଁଥିରେ କି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ ଅଫିସର୍ସ, ବିଡ଼ିଓ ମହୋଦୟଙ୍କଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ଆସିଥିଲେ। ଆମର ଯାହା ମୂଳ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି ଏବଂ ତା ସହିତ କିଭଳି ଭାବରେ ପ୍ରିପେୟାର ରହିବା, ପ୍ରସ୍ତୁତ ରହିବା ଆମେ ବାତ୍ୟା ପାଇଁ, ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ଲାନିଂ କରିଥିଲୁ। କିଭଳି ଭାବରେ ଶୁଖିଲା ଖାଦ୍ୟ ମହଜୁଦ ରହିବ, ତା ସହିତ ଗୋଖାଦ୍ୟ ମହଜୁଦ ରହିବ ଏବଂ ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିପାରିବେ। ତା ସହିତ NDRF team ଏବଂ ପୋଲିସ ବାହିନୀ ସମସ୍ତେ ସଚେତନ ରହିବେ, ପୋଲିସ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସଚେତନ ରହିବେ। ବିଶେଷ ଭାବରେ ଆମେ ଯଦି ସଚେତନ ରହିବା, ପ୍ରସ୍ତୁତ ରହିବା, ନିଶ୍ଚିତ ଭାବରେ ବାତ୍ୟାକୁ ଆମେ ମୁକାବିଲା କରିପାରିବା। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ରେଡ଼ି ରଖୁଛୁ। ତା ସହିତ ସ୍କୁଲସ୍ ଗୁଡ଼ିକ ଯେଉଁ ଅଛି, ସେ ସ୍କୁଲ ଗୁଡ଼ିକ ମଧ୍ୟ ଆମେ ରେଡ଼ି ରଖୁଛୁ। ଯଦି ଆବଶ୍ୟକ ପଡ଼େ, ସ୍କୁଲକୁ ମଧ୍ୟ ଆମେ ସ୍ଥାନାନ୍ତର କରିବୁ ଏବଂ ତା ସହିତ ମଧ୍ୟ ଆମେ ସବୁ RI ମାନଙ୍କୁ କହିଛୁ, ଯାହା କ୍ଷୟକ୍ଷତି ହେବ ତାର ସଠିକ ଆକଳନ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ଏବେଠୁ ପ୍ରିପେୟାର ରହୁଛୁ। ବାତ୍ୟାର କେତେ ଦୂର ହିଟ୍ ହେବ ବା କେତେ ଦୂର ପବନ ଆସିବ, ବର୍ଷା ହେବ, ସେ ସମ୍ପର୍କରେ ସବିଶେଷ ସୂଚନା ଆମେ ନଥିଲେ ମଧ୍ୟ ପ୍ରିପେୟାର ରହିବାଟା ଆମ ପାଇଁ ହେଉଛି ବେଟର ରହିବ। ସିଏସ୍ଓ ଏବଂ ବିଡ଼ିଓ ମହୋଦୟ, ତା ସହିତ କଲେକ୍ଟରଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଛି ଯେ ଯେଉଁଭଳି ଭାବରେ ଯେଉଁ କଳା ବଜାରୀ ଯେଉଁମାନେ ଅଛନ୍ତି, ଏହି ସମୟରେ ସେମାନେ ଯେମିତି ଲୋକମାନଙ୍କୁ ହଇରାଣ ନ କରନ୍ତି, ସେଥି ନିମନ୍ତେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଏବଂ ଯଦି କେହି ଧରା ପଡ଼ିଲେ କଳାବଜାରୀ କରିବାର, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋରେଇରୁ ଅଶୋକ ଦାସ, ରସୁଲପୁର ଆଲୋକ ଭାଇ ଏବଂ ବ୍ୟାସନଗରରୁ ବେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।